ଆଜି ରାଜ୍ୟରେ ୨୧ଟି ଜିଲ୍ଲାରୁ ମୋଟ ୫୯୫ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ବାରେଣ୍ଟାଇନରୁ ୩୯୪ ଲୋକାଲ୍ କେସ୍ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା ୧୩,୧୨୧କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ ୨୩୦ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ ୯୭, ଖୋର୍ଦ୍ଧାରୁ ୭୬ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନରେ ହେଉଛି ଖବର, ଯେତେବେଳେ ଆଜି ପୁଣି ଥରେ ଗୋଟିଏ ଦିନରେ ରାଜ୍ୟରେ ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି। ୨୧ଟି ଜିଲ୍ଲାରୁ ଆଜି ମୋଟ ୫୯୫ ପଜିଟିଭ୍ କେସ୍ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼େଇଛନ୍ତି ପ୍ରତିନିଧି ଅଛନ୍ତି ଶତରୂପା ସାମନ୍ତରାୟ ଅଛନ୍ତି। ଶତରୂପା, ଆଜି ପୁଣି ଥରେ ୫୯୫ ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି। କୁହାଯାଉଛି ୨୧ଟି ଜିଲ୍ଲାରୁ ଆସିଛି ଏ ରିପୋର୍ଟ, କିନ୍ତୁ ସର୍ବାଧିକ ରହୁଛି ପୁଣି ଥରେ ଗଞ୍ଜାମ।
ଦେଖନ୍ତୁ ସୋନାଲି, ଯଦି କହିବା କରୋନା ଗ୍ରାଫ ଧୀରେ ଧୀରେ ରାଜ୍ୟରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ୫୯୫ ଜଣ ଯେଉଁ ନୂଆ ଆକ୍ଟିଭ କେସ୍, ଯେଉଁ କରୋନା ପଜିଟିଭଙ୍କ କଥା ସାମ୍ନାକୁ ଆସିଛି, ସେଥିମଧ୍ୟରୁ ୩୯୪ ଜଣ ଯେଉଁମାନେ କ୍ୱାରେଣ୍ଟାଇନରେ ଥିଲେ ଏବଂ ଲୋକାଲ କେସ୍ ୨୦୧ ହେଉଛି। ଲୋକାଲ କେସ୍, ଲୋକାଲ ସଂଖ୍ୟା ଯେଉଁ ରହିଛି ତାହା ୨୦୧ ରହିଛି। ୨୧ଟି ଜିଲ୍ଲାରୁ ଯଦି ଆଜି କହିବା ୫୯୫ ଜଣ ଯେଉଁ ରହିଛନ୍ତି କରୋନା ଆକ୍ଟିଭ କେସ୍ ବାହାରିଛି। ଆଉ ସର୍ବାଧିକ ପୁଣି ଥରେ ଗଞ୍ଜାମ ଜିଲ୍ଲାରୁ ୨୩୦ ଜଣ କରୋନା ଯେଉଁ ସଂକ୍ରମିତ ରହିଛନ୍ତି ସେମାନଙ୍କ ସଂଖ୍ୟା ବାହାରିଛି। ଯଦି କହିବା ଧୀରେ ଧୀରେ ରାଜ୍ୟରେ କରୋନା ଗ୍ରାଫ ଯେଉଁ ରହିଛି ବୃଦ୍ଧି ପାଇବାରେ ଲାଗିଛି। ଆଜି ଯଦି କହିବା ଗତ 24 ଘଣ୍ଟା ଭିତରେ ୫୯୫ ନୂଆ ଆକ୍ଟିଭ କେସ୍ ଯେଉଁ ରହିଛି, କରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ମିଳିଛି। ଯଦି କହିବା ରିକଭରିର କଥା କହିବା, ରିକଭରି ମଧ୍ୟ ସେଇ ରେଟ୍ରେ ହେଉଛି। ଯେଉଁ କରୋନା ସଂକ୍ରମିତଙ୍କ ରହିଛନ୍ତି ସେମାନଙ୍କର ରିକଭରି, ସେମାନେ ସୁସ୍ଥ ମଧ୍ୟ ସେଇ ରେଟ୍ରେ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ୮୩୬୦ ଯେଉଁ ରହିଛନ୍ତି ରିକଭରି ରେଟ୍ ମଧ୍ୟ ସେଇ ହିସାବରେ ରହିଛି। ଲୋକେ ଯଦି କହିବା କରୋନା ଗ୍ରାଫ ରାଜ୍ୟରେ ଧୀରେ ଧୀରେ ଉପରମୁହାଁ ହେଉଥିବା ବେଳେ ସବୁ ସମୟରେ ଯଦି ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଯେଉଁ କରୋନା ସଂକ୍ରମିତଙ୍କ ସଂଖ୍ୟା ଦେଖିବାକୁ ମିଳୁଛି। ଆଜି ମଧ୍ୟ ୨୩୦ ଜଣ ଯେଉଁ ରହିଛନ୍ତି କରୋନା ସଂକ୍ରମିତଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରୁ ହିଁ ଆସିଛି। ଠିକ୍ ସେଇଭଳି ଭାବରେ ବାଲେଶ୍ୱରରୁ ମଧ୍ୟ ୧୧ ଜଣ ବାହାରିଛନ୍ତି, ବଲାଙ୍ଗୀରରୁ ମଧ୍ୟ ଜଣେ ଏବଂ ଭଦ୍ରକ ଯଦି କହିବା ଭଦ୍ରକରୁ ୧୧ ଜଣ, ବରଗଡ଼ରୁ ମଧ୍ୟ ୩ ଜଣ। ଏଭଳି ଭାବରେ ୨୧ଟି ଜିଲ୍ଲାରୁ ହାରାହାରି ସିଧା ୫୯୫ ଜଣ କରୋନା ଯେଉଁ ରହିଛନ୍ତି ସଂକ୍ରମିତଙ୍କ ସଂଖ୍ୟା ଆଜି ରାଜ୍ୟରେ ଆକ୍ଟିଭ କେସ୍ ନୂଆ ମାମଲା ଯେଉଁ ଆସିଛି ଦେଖିବାକୁ ମିଳିଛି। ଆଉ ଯଦି କହିବା ଯେଉଁ ସେଥିମଧ୍ୟରୁ ୩୯୪ ଜଣ ଯେଉଁ ରହିଛନ୍ତି ସେମାନେ ଲୋକାଲ କେସ୍, ୩୯୪ ଯେଉଁ ରହିଛନ୍ତି ସେମାନେ କ୍ୱାରେଣ୍ଟାଇନରେ ରହିଛନ୍ତି। ଆଉ ୨୦୧ ଯେଉଁ ରହିଛନ୍ତି, ୨୦୧ ସଂଖ୍ୟା ଯେଉଁ ରହିଛି ସେମାନେ ହେଉଛନ୍ତି ଲୋକାଲ କେସ୍ ଯେଉଁ ରହିଛି ରାଜ୍ୟରୁ ଦେଖିବାକୁ ମିଳିଛି। ସୋନାଲି,
ନିହାତି, କିନ୍ତୁ ଶତରୂପା, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ପ୍ରତିଦିନ ଲୋକାଲ କେସ୍ ମଧ୍ୟ କୋଉଠି ନା କୋଉଠି ଅଧିକା ରହୁଛି। ଆଜି ଯେମିତି ଚିହ୍ନଟ ହୋଇଛନ୍ତି ଲୋକାଲ କେସ୍ ୨୦୧, ତ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା, ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହୁଛି, ସେମାନେ ଆଉ କାହାକୁ ସଂକ୍ରମିତ କରିଥାଇ ପାରନ୍ତି କି, ତାକୁ ମଧ୍ୟ ଅନୁଧ୍ୟାନ କରିବା କେତେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କ୍ଷେତ୍ରରେ।
ନିହାତି ଭାବରେ ଯେତେବେଳେ ଦେଖନ୍ତୁ ଧୀରେ ଧୀରେ ଯେତେବେଳେ ଆଗରୁ କ୍ୱାରେଣ୍ଟାଇନର ସଂଖ୍ୟା ବୃଦ୍ଧି ପାଉଥିଲା, ଏବେ ଧୀରେ ଧୀରେ ଉପରମୁହାଁ ହେଇକି ଲୋକାଲ କେସ୍ ମଧ୍ୟ ରାଜ୍ୟରେ ଦେଖିବାକୁ ମିଳିଛି। ତ ଲୋକାଲ କେସ୍ ଯେଉଁ ରହୁଛି ସେମାନେ କାହା କାହା କଣ୍ଟାକ୍ଟରେ ସେମାନେ ଆସିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ରାଜ୍ୟ ସରକାର ତରଫରୁ ସମ୍ପୂର୍ଣ୍ଣ ଭାବରେ କରାଯାଉଛି। ଏବଂ ରିକଭରି ରେଟ୍ ଯଦି କହିବା ରାଜ୍ୟରେ ରିକଭରି ରେଟ୍ ମଧ୍ୟ ଭଲ ରହିଛି। ଯେମିତି ଗୋଟେ କଥା ରାଜ୍ୟ ସରକାର ତରଫରୁ ମଧ୍ୟ ସବୁ ସମୟରେ କୁହାଯାଉଛି କି ଏହି ସମୟରେ କିଭଳି ଭାବରେ ଘରେ ସୁରକ୍ଷିତ ରହିବା, ନିଜର ଯେଉଁ ରହିଛି କରୋନା ପାଇଁ ଯାହା କଟକଣା କରାଯାଇଛି ତାକୁ ମଧ୍ୟ ପାଳନ କରିବା, ଏଭଳି ତାକୁ ପାଳନ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ବାରମ୍ବାର ସବୁ ସମୟରେ ସଚେତନ କରାଉଛନ୍ତି। ଯଦି କହିବା ଲୋକାଲ କେସ୍ ଯେଉଁ ଆଜି ୨୦୧ ଜଣ ଯେଉଁ ଲୋକାଲ କେସ୍ ରାଜ୍ୟରୁ ବାହାରିଛନ୍ତି ସେମାନଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ହେବ, ସେମାନେ କାହା କାହା ସଂସ୍ପର୍ଶରେ ଆସିଥିଲେ, କିଭଳି ଭାବରେ ସେମାନେ ରାଜ୍ୟ ଭିତରେ ରହିକି କରୋନା ସଂକ୍ରମିତ ହେଇଛନ୍ତି ତାକୁ ମଧ୍ୟ ବର୍ତ୍ତମାନ ଟ୍ରେସ୍ କରାଯିବ। ତ ଏସବୁ ଯଦି କହିବା ଧୀରେ ଧୀରେ ଯଦି କହିବା ରାଜ୍ୟର ଯଦି ଆମେ ହିସାବ ଲଗେଇବା ଧୀରେ ଧୀରେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଉପରମୁହାଁ ହେଉଛି, ଗ୍ରାଫ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଏଠି ସମସ୍ତଙ୍କୁ ମଧ୍ୟ ଆମେ ବି କହି ରଖିବୁ କିଭଳି ଭାବରେ ସୁରକ୍ଷିତ ରହିବେ, ତାକୁ ଘରେ ରହିବେ, ଯେଉଁ କରୋନା କଟକଣା ପାଇଁ ରାଜ୍ୟ ସରକାର ଯାହା ବି ନିୟମ କାନୁନ କରିଛନ୍ତି ତାକୁ ପାଳନ କରିବେ। ଯଦି କହିବା କରୋନା କଥା ଯଦି କହିବା ସର୍ବାଧିକ ସବୁ ସମୟରେ ଗଞ୍ଜାମ।
ନିହାତି ଶତରୂପା, ଆମେ କହିପାରିବା ଆଜି ଗୋଟିଏ ଦିନରେ ଯେତେବେଳେ ୫୯୫ ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଲୋକେ ଆହୁରି ବି ସଚେତନ ହେବା ଦରକାର ବର୍ତ୍ତମାନ କ୍ଷେତ୍ରରେ।